ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ତ କୋହଲା କୋହଲା ପାଗ କରିଛି, ଭଲ ଲାଗିଛି ନା? ମୁଁ ତ ନେଇକି ଗୁଗଲକୁ ନେଇକି ସ୍କୁଲ ଛାଡ଼ିବାକୁ ଗଲାବେଳେ, ମାନେ ସେପଟ ସାଇଡ଼୍, ତା ସ୍କୁଲ ସାଇଡ଼୍ରେ ଏତେ କୁହୁଡ଼ି ହେଇଥିଲା। ଗୁଗଲ କହୁଛି, "ମାମା, କେତେ ଧୂଆଁ, କେତେ ଫଗ୍।" ଆଉ ମୁଁ କହିଲି ହଁ। ତାପରେ ଥଣ୍ଡାରେ ତା ଆଖିରୁ ପୁରା ପାଣି ଗଡ଼ି ପଡ଼ିଲା। ତାକୁ ନେଇକି ତା ସ୍କୁଲରେ ଛାଡ଼ିଲି। ତାପରେ ଆମ ଘରକୁ ଟିକେ ଯାଇଥିଲି, ମାନେ ମା ପାଖକୁ ଯାଇଥିଲି, ମା ଡାକିଥିଲା। ତାପରେ ଆସିଗଲି ରୋଷେଇ କରିବାକୁ। ଘରକୁ ତ ଆସିଗଲେଣି। ଆଉ ଆଜି ଚିକେନ୍ ରୋଷେଇ କରିବି ଏମିତି, ଆଉ କିଛି ନାହିଁ, ଭାତ, ଚିକେନ୍। ଆଉ କ'ଣ କରିବି ନା ଆଚାରରେ, ଆଚାର ମାନେ ଯେଉଁ ମିକ୍ସ ପିକେଲ୍ ଯେଉଁ ଆଚାର ଆସୁଛି, ତା ଦେହରେ ପିଆଜକୁ ଚକଟିକି ଆଜି ଖାଇବି, ଦେଖେଇବି କେମିତି ଲାଗୁଛି। ତ ଆପଣମାନେ ନିଶ୍ଚୟ ସେଇଟା ଟ୍ରାଏ କରୁଥିବେ ଘରେ, ଭାରି ବଢ଼ିଆ ଲାଗେ ମିକ୍ସ ପିକେଲ୍କୁ ନା। ତା ଦେହରେ ଖାଲି ଟିକେ ପିଆଜ ହଉ ପକେଇ ଖାଲି ଚକଟି ଦେବେ, ପଖାଳରେ ଖାଲି ଗୋଳେଇ ଦେବେ, ଖାଇବେ, ସେ ଆହୁରି ବଢ଼ିଆ ଲାଗିବ। ଆଜି ପାଗ ଯଦି ସେମିତି ନଥାନ୍ତା, ତାହେଲେ ମୁଁ ଆଜି ଦେଖେଇଥାନ୍ତି ପଖାଳରେ କେତେ ଟେଷ୍ଟି, କେତେ ବଢ଼ିଆ ଲାଗୁଛି ଖାଇବା ପାଇଁ। କିନ୍ତୁ ମୁଁ ଆଜି ଗରମ ଭାତରେ କରିଦେବି। ଆଉ ବଣ୍ଟିକି ତ ଫୋନ୍ କରିଥିଲି, ସେ ଆସିବେ ବୋଲିକି କହିଲେ। ଗୁଗଲ୍ ଆସିଲାକୁ ତ ଲେଟ୍ ହେବ। ମୁଁ ଯାଉଛି ଆଗ ରୋଷେଇ ସାରେ, ମୁଁ ଯାଏ। ଆଉ ତାପରେ କଥା ହେଲା, ପାପୋଛରା ସବୁ ଭିଜେଇକି ରଖିଛି, ତାକୁ ସବୁ ସଫା କରିସାରେ, ଆଉ ତାପରେ ଯାଇ ଯାହା କରିବି। ହଁ, ପାପୋଛା କ'ଣ ହେଇଛି ଏଠି ଆମର ପାପୋଛା ଗୁରା କିଏ ଚୋରି କରୁଛି ତା ବି ମୁଁ ଜାଣିପାରୁନି। ଆମର ସିସିଟିଭିଟା ବି ପହରଦିନ ବନ୍ଦ ଥିଲା, ଆଉ ସେଥିପାଇଁ ବି ଜାଣି ହେଲାନି। ପାପୋଛରା ଧୋଇକି ଶୁଖେଇଥିଲି, କେଉଁଠି ପାଚେରୀରେ ଶୁଖେଇଥିଲି, ତାକୁ କିଏ ନେଇଯାଇଛି। ତିନିଟା ଯାକ ପାପୋଛା କିଏ ନେଇଯାଇଛି। ତ ଆଜି ପୁଣି ପାପୋଛା ସଫା ହେଇଛି। ମୋତେ ସେଇଆ ଡର ହେଲାଣି, କେମିତି ଶୁଖେଇବି, କେତେ ଜଗିକି ବସିବା। ତଥାପି ସିସିଟିଭି ଅନ୍ କରିଛି, ଦେଖାଯାଉ କ'ଣ ହେଉଛି। ତାପରେ କଥା ହେଲା, ଆଉ ଏମିତି ତଥାପି ମୁଁ ଜଗିକି ରହିବି, କାରଣ ସେ ପାଚେରୀ ପଟକୁ ସିସିଟିଭିର ସର୍ଭିଲାନ୍ସଟା ଏତେଟା ଆସୁନି, ଯେଉଁ ଜାଗାରେ ଆମର ଏପଟ ସାଇଡ଼୍ରେ ଲାଗିଛି। ତଥାପି ମୋତେ ଜଗିକି ରଖିବାକୁ ପଡ଼ିବ କି କୁକୁର ଫୁକୁର ଟାଣି ଦେଉଛନ୍ତି କି ବିଲେଇ ଟାଣି ଦେଉଛନ୍ତି କି କିଏ ନେଇଯାଉଛି ତା ବି ଜଣା ନାହିଁ। ତଥାପି ଜଗିକି ରଖିବାକୁ ପଡ଼ିବ। ମୁଁ ଯାଏଁ ଆଗେ। କିନ୍ତୁ ସେ ପାପୋଛାଟା ତ ଏତେ ନୂଆ ନଥିଲା, ଟିକେ ପୁରୁଣା ଥିଲା। ହଉ ହେଲା, ଯାହା ଯେମିତି ହେଲା। ଆଉ ଆଜି ତ ସଫା କରିଛି ସବୁ ନୂଆ ପାପୋଛା, ମାନେ ବେଡ଼ରୁମ୍ର ପାପୋଛା ଗୁରା। ଆଉ ମୁଁ ତାକୁ ଯାଉ ତାକୁ ସବୁ ଜଗିକି ତାକୁ ସବୁ ବସିବି, ସବୁ ରୋଷେଇ କରିବି ତା ଭିତରେ। ଏମିତି ଏକା ରହିଲେ ତ ଏଇ ଜିନିଷର ପ୍ରୋବ୍ଲେମ୍। ହଉ, ମୁଁ ଆଗେ କାମ ସାରେ, ଦେଖାଯାଉ। ମୋତେ ଲାଗୁଛି କୁକୁର କି କୁକୁର କ'ଣ ଟାଣିବ, ମାନେ ସବୁ ଯାକ ପାପୋଛା ଗୁରା ଏକା ସାଙ୍ଗରେ ଟାଣି ପକେଇବ କେଜାଣି କ'ଣ, ମୁଁ ବୁଝିପାରୁନି। କିଏ ନେଇଗଲା ଏକା ସାଙ୍ଗରେ ତିନିଟା ଯାକ। ଦେଖାଯାଉ, ଯାହା ହଉ। ମୁଁ ଯାଉଛି ଆଗ କାମ ସାରେ, ତାପରେ ଶୁଖାଶୁଖି କରିସାରେ, ତାପରେ ଇଏ କରିବି। ପାଣି ଚେଞ୍ଜ ହେଇନି। ତ ଫ୍ରେଣ୍ଡସ୍, ଏଠି ମୋ ଚିକେନ୍ ପାଇଁ ଏଠି ମସଲାଟା ରେଡ଼ି କରୁଛି, ମାନେ ମସଲାଟା ଯେଉଁ ବଟା ବଟି କରିବି, ସେଥିପାଇଁ ରସୁଣ, ଅଦା ଏସବୁ ବସିକି ଏଠି ଛଡ଼ାଛଡ଼ି କରୁଛି। ଗ୍ରାଇଣ୍ଡର କରିବି ଏଥିରେ ରସୁଣ, ଅଦା ଏସବୁ ଛଡ଼େଇବି। ସମସ୍ତେ ତ ବଣ୍ଟି ତ ପଳେଇଲେ ତାଙ୍କ ବାଟରେ, ଗୁଗଲ ବି ପଳେଇଛି, ତ ମୁଁ ଏକା, ମୁଁ ନିଜେ ରୋଷେଇ କରିବି। ତାପରେ ବଣ୍ଟି ଯଦି ଆସିବେ କି କ'ଣ ମୋତେ ତ ଜଣା ନାହିଁ, କିଛି କହିନାହାନ୍ତି। ତାପରେ ଫୋନ୍ କରିବି ତାଙ୍କୁ, କେତେବେଳେ ଆସିବେ, କ'ଣ କରିବେ। ଆଉ ଏମିତି ଗୁଗଲ ଆସିଲା ବେଳକୁ ତ ହେଇଯିବ 3:30, 4ଟା ହେଇଯିବ ଗୁଗଲ ଆସିଲା ବେଳକୁ। ରୋଷେଇ ଖାଲି ସାରିଦେବି, ନିଜେ ଖାଇବି, ବଣ୍ଟି ଆସିଲେ ପଛରେ ଖାଇବେ।
ଟାକୁ ମୁଁ ଏମିତି ପନିକିରେ କାଟିକି ଏମିତି ଛଡ଼ାଏ। ଟିକେ କାଟିଦେବି, ତା ଉପର ଭାଗରୁ କାଟିଦେବି, ତାକୁ ଛଡ଼େଇବି। ଏଠି ଭାତ ବସେଇ ଦେଇଛି, ଭାତ ମୋର ହେଉଛି। ଆଉ ଏଠି ଚିକେନକୁ ଭାଜୁଛି। ଚିକେନ ଭଜାଟା ଆଗ କରିଦିଏ, ତାପରେ ତରକାରୀ କରିବି। ଚିକେନ ମସଲାଟା ମନେ ପଡ଼ିଲାନି, ଆଉ ଏତିକି ଅଛି, ଇଏ କ'ଣ ହେବ ଦେଖାଯାଉ କ'ଣ ହେଉଛି। ଆଣିବାକୁ ମନେ ପଡ଼ିଲାନି। ଆଉ ଇଏ ତ ଗୁଲି ଲଙ୍କା ଗୁରା ପଡ଼ିଛି। ଏ ଦୁଇଟା ଲଙ୍କାକୁ, ଦୁଇଟା ଲଙ୍କା ଭାବୁଛି ମଞ୍ଜି କରିବି। ମଞ୍ଜି କରିଲେ ହେବ। ଏଇଟା ଆପେଲ ଲଙ୍କା ଦୁଇଟା, ମୁଁ ମାମୁଁ ଘର ଗାଁରୁ ଏ ଆପେଲ ଲଙ୍କା ଆଣିଥିଲି। ତା ଦେହରେ ଏଇ ଦୁଇଟା ଅଛି। ଭାବୁଛି ତାକୁ ଶୁଖେଇଦେବି, ମଞ୍ଜି ବାହାର କରିବି। ହେବ କି ନାହିଁ ଜାଣିନି, ତଥାପି ରଖିଦିଏ। ଆଉ ମସଲା ଗ୍ରାଇଣ୍ଡର କରିବା। ଏଠି ଧନିଆ ପତ୍ର। ଆଉ ମୁଁ ଆଗ କାମ ସାରେ। ଚିକେନ୍ ତ ଭାଜି ହେଇଗଲାଣି। ତ ଫ୍ରେଣ୍ଡସ୍, ମୋର ଚିକେନ୍ ରୋଷେଇ ସରିନି ଏପର୍ଯ୍ୟନ୍ତ, ଆଉ ବଣ୍ଟି ଆସିକି ପହଞ୍ଚିଗଲେଣି ଖାଇବେ ବୋଲିକି। ଆଉ ମୁଁ ଏବେ କରିଦିଏ, ଆଉ ଅଳ୍ପ ସମୟ ବାକି। ବେଶୀ ତ ଝୋଳ ରହିବନି ଚିକେନରେ, ଏମିତି ଟିକେ କଷା କଷା ଟାଇପ୍ର ହେବ। ଆଉ ଟିକେ ମସଲା ଜରିଗଲେ କାଢ଼ିଦେବି, ତାଙ୍କୁ ଖାଇବାକୁ ଦେବି। ସେ ଆସିକି ପହଞ୍ଚିଲେଣି। ଆଉ ଏପଟେ ଟିକେ ପାଣି ବସେଇ ଦିଏ, ପାଣିଟା ଗରମ କରିକି ଦେବି।
ଅଳ୍ପ ସମୟ ଭିତରେ ହେଇଯିବ। ମୁଁ ଯାଇ ସିଆଡ଼େ ଅଲଗା କିଛି କାମ କରିଦିଏ, ତାପରେ ତାଙ୍କୁ ଖାଇବାକୁ ଦେବି। ଫ୍ରେଣ୍ଡସ୍, ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲା। ଗରମ ଗରମ ଭାତକୁ ଚିକେନ୍ ଆଉ ଯେଉଁ ଆଚାର ପାଣି କହିଥିଲି ଆପଣମାନଙ୍କୁ ପିଆଜ ପକେଇକି, ମୁଁ ସେଇଟା ଦେଖେଇବି। ଚିକେନ୍ ତରକାରୀର କଲର୍ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ ମୋତେ କହିବେ। ମୁଁ ତ ପୁରା ସିମ୍ପଲ୍ ୱେରେ ଚିକେନ୍ କରେ, ଆପଣମାନଙ୍କୁ ଆଗରୁ ବି ରେସିପି ଦେଇଛି। ଆଜି ତ ସେଇ ସିମ୍ପଲ୍ ୱେରେ କରିଛି, କିଛି ବି ଏକ୍ସଟ୍ରା ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ହିଁ ପାପୋଛ ମୋର ଶୁଖାଶୁଖି କରେ। ଏଇ ଯେଉଁ ପାଚେରୀଟା ଦେଖୁଛନ୍ତି, ଏଇଠି ମୁଁ ଶୁଖାଶୁଖି କରେ। ବର୍ତ୍ତମାନ ପୋଛାପୋଛି କରିଦେଇକି ଯାଉଛି, ଏଇଠି ପାପୋଛ ଆଣିକି ଶୁଖେଇବି। ଆଉ ଏଇଠି ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଏଇଠି ମୁଁ ପାପୋଛ ଶୁଖେଇଥିଲି। ଏଇଠୁ କିଏ ନେଇଗଲା ମୁଁ ଜାଣିପାରୁନି। ଏଇଠି ତ ଶୁଖେଇଥିଲି। ତ ଏଇଠି ଆମର CCTV ଲାଗିଛି। ଏଇଠି ଦେଖନ୍ତୁ, ଏଇଠି CCTV ଲାଗିଛି। CCTV ଲାଗି ସେଦିନ ତ ଲାଗିନଥିଲା, ମାନେ ଅଫ୍ ଥିଲା। ଆଉ ତ ମୁଁ ଆଜି ଶୁଖେଇକି ଆସିଲି, ଆଜି ଦେଖିବି କିଏ ନେଉଛି ତାକୁ, କିଏ ନେଉଛି। ମୁଁ ଆଜି ତାକୁ ଟେଷ୍ଟ କରିକି ଦେଖିବି କିଏ ନେଉଛି। ତ ଏଇଟାକୁ ମୁଁ ଆଚାର ପାଣି କରିବି, ଆ ଦେହରେ ଟିକେ ପାଣି ମିଶେଇକି ଖାଇବୁ, ଟିକେ ଝୋଳ ଭଳିଆ କରିକି। ଏଇଟା ହେଉଛି ନିଲନ୍ସର ଯେଉଁ ମିକ୍ସ ପିକେଲ୍ ଯେଉଁ ଆଚାରଟା, ଏଇଟା ହେଉଛି ସେଇ ଆଚାର, ଭାରି ବଢ଼ିଆ ଲାଗିବ ୟାକୁ ଖାଇଲେ। ତ ମୁଁ ସବୁ ଯାକ ନେଇଯାଇଛି ଚିକେନ୍, ହେଲା, କାରଣ ରାତିକି ରଖିଲେ ଭଲ ଲାଗିବନି। ଏଇଟା ମୁଁ ଝୋଳ ଏକ୍ସଟ୍ରା ନେଇଯାଇଛି।
ଗ୍ରେଭି।
ହଁ, ତତେ ଟିକେ ପାଣି କର। ଇଏ କ'ଣ ଶୁଖିଲା କ'ଣ? ଟିକେ ଟିକେ ନା, ଟିକେ ପାଣି ହେଲେ ଭଲ ନା। ଏ ଆଚାର ସାଙ୍ଗକୁ ପିଆଜ ବଢ଼ିଆ ଲାଗିବ।
ଲାଇଟ୍ ଅନ୍ ହେଇଗଲା।
କୋଉ ଲାଇଟ୍? ଏ ପିଆଜଟା ଖାଇବେନି?
ଏଇ ଗ୍ରେଭିଟା ବିରିୟାନୀ ଦରକାର।
ମୋର ଲୁଣ ପକେଇଛ କି?
ହୁଁ।
କ'ଣ କିଛି ଜାଣି ହେଉନି। 11ଟା ଯାଏ, 12ଟା ଯାଏ। ଏଇ ବେପାର ବୋଧେ କରୁଛି।
ଏଟା ଫୁଟେଇ ଦେଲନି। ଆଜି ଚିକେନ୍ ଭଲ ଲାଗୁଛି? ସିଝିଛି ନା? ୟାଠୁ ଆଉ ଅଧିକା ସିଝିଲେ ଭଲ ଲାଗିବନି। ୟାଠୁ ଆଉ ଅଧିକା ସିଝିଲେ କ'ଣ ଭଲ ଲାଗିବ? ଭାତ ଭାତ ନାହିଁ।
ଆଳୁ ପକେଇଲନି?
ନା।
ଆଳୁ ଛାଣିକି ପକେଇବା। ଆଳୁଟା ପୁରା ଛାଣିଦେବ ତେଲରେ।
ମୁଁ ଆଳୁ ପକେଇନି। ତ ଫ୍ରେଣ୍ଡସ୍, ମୁଁ ଖାଇ ପିଇକି ସାରିକି ଆସିକି ବସିଲି ଆଉ ପାଟିରେ ଭିକ୍ସ ପୂରେଇଛି। ବଣ୍ଟି ତାଙ୍କ ବ୍ୟାଗରେ ରଖିଥିଲେ, ସେଇଠୁ ନେଇ ଆଇଲି, ଆଣିକି ଖାଇଦେଲି। କାରଣ ଗୁଗଲ ଥିଲାବେଳେ ଜମା ଖୁଆଇ ଦେଉନି ବା ଭିକ୍ସକୁ ନିଜେ ନେଇଯାଉଛି, ଖାଇଦେଉଛି। ଗୋଟାଏ ତ ଖାଉନି, ଖାଉଛି ସେ ଦୁଇ ତିନିଟା ବି ଖାଇଦେଉଛି। ସେଥିପାଇଁ ତାକୁ ଲୁଚେଇକି ମୁଁ ଭିକ୍ସ ଖାଉଛି, କାରଣ ବେଶୀ ତ ସିଏ ଖାଇବାଟା ଠିକ୍ ନୁହେଁ ନା। ସେଥିପାଇଁ ତାକୁ ଲୁଚେଇକି ମୁଁ ଖାଉଛି। ଖାଇକି ଟିକେ ବସିଗଲି, ମାନେ ଲଗାତାର କାମ ପୁରା ଚାଲିଛି, ସେଥିପାଇଁ ଖାଇ ପିଇ ଦେଇ ରୋଷେଇ ଘର କ୍ଲିନ୍ ତ ମୁଁ ସବୁବେଳେ କରେ, ତ ଆପଣମାନେ ଜାଣିଛନ୍ତି। ଖାଇ ପିଇ ସାରିବି ମାନେ ମୁଁ ରୋଷେଇ ଘର କ୍ଲିନ୍ ଆଗ କରିବି। ଯିଏ ଦେଖିବ କହିବ ଆଙ୍କର ବୋଧେ ରୋଷେଇବାସ କିଛି ହେଇନି, କିନ୍ତୁ ସେୟା ନୁହଁ। ମୁଁ ସବୁ ଖାଇ ପିଇ ସାରି ସବୁ କାମ କମ୍ପ୍ଲିଟ୍ କରିକି ଆସି ବସିଲି। ଏବେ ଗୁଗଲ ଆସିବ ଆଉ ଭାବିଲି ଟିକେ ବସି ପଡ଼େ। କାଲି ମୁଣ୍ଡଟା ଏଇଠି ବାଜିଗଲା, ଏତେ ଏଇଠି ଦରଜ, ଏଇ ଜାଗାଟାରେ ପ୍ରବଳ ଦରଜ, ଫୁଲିଛି ବି ବହୁତ ଜୋରେ ବାଜିଗଲା, ମୋତେ ଯେମିତି ଅନ୍ଧାର ଦେଖାଗଲା। ବସିଗଲି, କିଛି ସମୟ ବସିଯିବି। ଆଜି ତ ଖରା ବିଲକୁଲ ବି ଖରା ନାହିଁ, ବିଲକୁଲ ବି ନାହିଁ।
ମୋତେ ଲାଇଟ୍ କଲର୍ ନେଲ୍ ପଲିସ୍ ଲଗାଇବା ଭଲ ଲାଗେ। ଏବେ ଆଉ ବିଶେଷ ନଖ ରହୁନି, ଭାଙ୍ଗି ଯାଉଛି। ନହେଲେ ମୁଁ ବହୁତ ବଡ଼ ନଖ ରଖୁଥିଲି ଆଗରୁ। ଏମିତି ହିଁ ଏତିକି ମାତ୍ର ଅଛି ନଖ, ଭାଙ୍ଗି ଯାଉଛି, ରହୁନି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ତ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛି, କାରଣ ଗୁଗଲ୍ ଆସିବା ଟାଇମ୍ ହେଇଗଲାଣି, ମୁଁ ତାକୁ ଯିବି ଆଣିବା ପାଇଁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଶା କରୁଛି, ଆଉ ମୁଁ ଚେଷ୍ଟା କରିବି ଆହୁରି ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, please please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ କିଛି କମେଣ୍ଟସ୍ ଦେଲେ ମୁଁ ବହୁତ ଖୁସି ହେବି। ମୁଁ ଆପଣମାନଙ୍କ କମେଣ୍ଟସକୁ ଅପେକ୍ଷା କରିଛି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ରହିଯାଉଛି। Love you all, Jay Jagannath, bye bye.